ବର୍ଷକର ଲମ୍ବା ଓ ଘଟଣାବହୁଳ ଅପେକ୍ଷାର ଅନ୍ତ ହେବାପରେ। ହେଲେ ଏଥର ଭିନ୍ନ ଲାଗୁଛି ଉତ୍କଳ, ତାର ଗାଁ ଗଣ୍ଡା, ସହର ବଜାର। ଚାରିଆଡେ ବୈଶାଖର ଧପ ଧପ ପଦଧ୍ଵନି ସ୍ପଷ୍ଟ ବାରିହୁଏ ଫେରନ୍ତା ଚଇତି ବେଳାରେ। ଏଥର ଗଛ ସବୁ ଦିଶୁଛନ୍ତି ଅଧିକ ସବୁଜ, ମେଞ୍ଚା ମେଞ୍ଚା ମଲ୍ଲୀ ମହକରେ ମଧୁମୟ ମହମହ ସଞ୍ଜ ସବୁ। କୋକିଳ ହଳଦିବସନ୍ତ ସଙ୍ଗେ କେତେ କେତେ ଭିନ୍ନ ବିହଙ୍ଗମ ଘଞ୍ଚ ତରୁଡାଳେ ଗଢିଛନ୍ତି ବସା। ଓହୋ, ଏଥର ମଣିଷ ଚାଂଛି ନେଇନି ଡାଳ ସବୁ ଗାଁ ମୁଣ୍ଡ ଛାମୁଣ୍ଡିଆ ଆଉ ନିଜ ଅଗଣା ଥଣ୍ଡା କରିବାକୁ। ବର୍ତ୍ତିଗଲେ କେତେ ଦେବଦାରୁ ଦାରୁ ଦିଅଁ ଭଳି ଖଣ୍ଡିଆ ହେବାରୁ। ନଦୀ ସବୁ ଦିଶୁଛନ୍ତି ପୁଣି ଅବିରଳ, କାରଖାନା ବିଷ ବିନା ପୁଣ୍ୟ ପୟୋଧି ସଲୀଳା। ମନ୍ଦିରରେ ଦିଅଁ ଟିକେ ମୁକ୍ତ ଏବେ ଭିଡର ଗହଳି, ଡ଼ାକବାଜି କୋଳାହଳ ତଥା ଦେଖଣିଆ ଭକ୍ତି ପ୍ରକୋପରୁ। ଜାଣିଛି ତୁମେ ସବୁ ଗୃହବନ୍ଦୀ ଏବେ, ହେଲେ ମୋ ସ୍ୱାଗତରେ ଏତିକି କରିବ, ଆପଣା ଚଉରା ମୂଳେ ଦୀପଟେ ଜାଳିବ, ବିଶ୍ୱ ଲାଗି ଆରୋଗ୍ୟ କାମନା କରିବ। କଦଳୀ, ଗୁଡ଼, ନଡ଼ିଆ, କଷି ଆମ୍ବ, ବେଲରସ ଦେଇ ପଣା କରି ଢାଳିଦେବ ଭୋଗ ନାମେ। ଆଶ୍ରା ଦେବି କେଉଁ ପକ୍ଷୀ, ଶ୍ୱାନ ଅବା ମାର୍ଜାର ରୂପରେ। କେଶରୀ ରଙ୍ଗର ସଂକ୍ରାନ୍ତି ଧ୍ୱଜା ଘର ମଥାନରେ ତୋଳି ଦେଇ ତୁମ କହିପାର ମୋତେ ନବବର୍ଷ ସ୍ୱାଗତମ। କରୁଛି ଆଶିଷ, ଦେଉଛି ଆୟୁଷ, ଯୁଦ୍ଧ ଜିତି ହୁଅ କରୋନା ସହ।